ଆଜି ଶ୍ରୀକ୍ଷେତ୍ର ପରିକ୍ରମା ମହୋତ୍ସବ ବା ପଞ୍ଚତୀର୍ଥ। ଏହି ଅବସରରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ପୁରୀରେ। ଶ୍ରଦ୍ଧାଳୁମାନେ ତୀର୍ଥରାଜ ମହୋଦଧିରେ ସ୍ନାନ କରିବା ସହିତ ଶ୍ରୀକ୍ଷେତ୍ରର ବିଭିନ୍ନ ଧର୍ମସ୍ଥଳୀ ପରିକ୍ରମା କରିଥିଲେ। ଭକ୍ତମାନେ ସ୍ନାନ କରିବା ସହିତ ପଞ୍ଚ ମହାଦେବଙ୍କୁ ପ୍ରଣାମ କରି ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଥିଲେ। ସେପଟେ ଶ୍ରୀକ୍ଷେତ୍ର ପରିକ୍ରମା ଅବସରରେ ନାଗାର୍ଜୁନ ବେଶରେ ସିଦ୍ଧ ମହାବୀରଙ୍କୁ ଦର୍ଶନ କରିଥିଲେ ଅଗଣିତ ଭକ୍ତ।
ମାର୍ଗଶିର କୃଷ୍ଣପକ୍ଷ ପଞ୍ଚମୀ ତିଥି, ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ରରେ ଆଜି ଭକ୍ତମାନେ ପାଳନ କରିଛନ୍ତି ପଞ୍ଚତୀର୍ଥ ଓ ଶ୍ରୀକ୍ଷେତ୍ର ପରିକ୍ରମା। ଭୋରୁ ପଞ୍ଚତୀର୍ଥରେ ସ୍ନାନ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଏବଂ ତୀର୍ଥସ୍ଥଳୀ ବୁଲିଛନ୍ତି ଭକ୍ତ। ସେହିପରି ପ୍ରସିଦ୍ଧ ସିଦ୍ଧ ମହାବୀର ମନ୍ଦିରରେ ପ୍ରଭୁ ହନୁମାନଙ୍କର ଦର୍ଶନ ପାଇଁ ଦେଖିବାକୁ ମିଳିଥିଲା ଭକ୍ତଙ୍କର ପ୍ରବଳ ଭିଡ଼। ବର୍ଷକୁ ଏହି ଗୋଟିଏ ଦିନ ଭକ୍ତମାନଙ୍କୁ ସିଦ୍ଧ ମହାବୀର ମନ୍ଦିରରେ ପ୍ରଭୁ ହନୁମାନଙ୍କର ପାଦ ସ୍ପର୍ଶ କରିବାର ସୁଯୋଗ ମିଳିଥାଏ। ଆଜି ଗୋଟିଏ ଦିନ ବୀର ନାଗାର୍ଜୁନ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ହନୁମାନ।
ଆଜି ଦର୍ଶନ ଭଲ ରହିଲା। 4ଟା ରାତିରୁ ଉଠିକି ଆସିକି ଆମେ ଦର୍ଶନ କଲୁ। ଖୋଲା ଦର୍ଶନ ହେଲା, ଭଲ ଦର୍ଶନ ହେଲା।
ଦେଖନ୍ତୁ, ଆମ ଘର ପୁରୀ, ଆମେ ସଦାବେଳେ ଏଠିକି ଆସୁ। ସିଦ୍ଧ ମହାବୀର ଆମର ପ୍ରତ୍ୟକ୍ଷ ଦେବତା ଏଠିକାର। ଆଉ ପଞ୍ଚତୀର୍ଥ ଦିନ ଏପଟୁ ଆମର ଓଡ଼ିଶା ଲୋକଙ୍କ ଅପେକ୍ଷା ବାହାରର ଲୋକ ବହୁତ ଏଠିକି ଆସନ୍ତି। ସ୍ପେଶାଲି ଯେଉଁ ବଙ୍ଗାଳୀ, ସେମାନେ ରାତି 3ଟାରୁ ତାଙ୍କର ଲାଇନ୍ ଲାଗିଥାଏ ଆଉ ଏତେ ଭିଡ଼ ହେଇଯାଏ, ମାନେ ବହୁତ ଆସିବା କଷ୍ଟକର। ତେଣୁ ଆମେ ସେ କ'ଣ ଲୋକାଲ ଲୋକ ଟିକେ ଡେରିରେ ଆସୁ।
ସିଦ୍ଧ ମହାବୀର ମନ୍ଦିରରେ ରାତି 12ଟା 15ରେ ହୋଇଥିଲା ଦ୍ୱାରଫିଟା। ମଙ୍ଗଳ ଆଳତୀ, ବାଳଭୋଗ, ଧୂପ ସହିତ ଦ୍ୱିପହର ଧୂପ ସରିବା ପରେ ପ୍ରଭୁ ସିଦ୍ଧ ମହାବୀରଙ୍କୁ ସଜ୍ଜିତ କରାଯାଇଥିଲା ନାଗାବେଶରେ। ପରମ୍ପରା ଅନୁସାରେ ଏଠାରେ ଶନିବାର ରସଗୋଲା, ଚୁଡ଼ାଘଷା, କ୍ଷୀରି ଭୋଗ ଲାଗି ହୋଇଛି। ଭକ୍ତଙ୍କର ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ, ମନ୍ଦିର କମିଟି ପକ୍ଷରୁ ଗ୍ରହଣ କରାଯାଇଥିଲା ସମସ୍ତ ବ୍ୟବସ୍ଥା।
बहुत अच्छा, बहुत अच्छा, बहुत बढ़िया। मेरा कानूड़ा।
ଆଜି ପ୍ରଭୁଙ୍କର ଶ୍ରୀକ୍ଷେତ୍ର ପରିକ୍ରମା କାର୍ତ୍ତିକ ମାସ ଯିବାର 5 ଦିନରେ ମାର୍ଗଶିରର କୃଷ୍ଣପକ୍ଷ ପଞ୍ଚମୀରେ ଏହି ବେଶ କରାଯାଏ। ଏହି ବେଶରେ ସେଇ ପ୍ରଭୁଙ୍କର ନାଗାର୍ଜୁନ ବେଶ ହୁଏ। ନାଗବେଶ ଲୋକଙ୍କର ଆଗ୍ରହ ବେଶ, ପ୍ରତିଷ୍ଠିତ ବେଶ। ସେଥିପାଇଁ ଲୋକମାନେ ସବୁ ଆସନ୍ତି, ଦିଅଙ୍କ ପାଦ ଛୁଇଁକିରି ମୁଣ୍ଡିଆ ମାରନ୍ତି।
ଆଜି ଦିନ ତମାମ ସିଦ୍ଧ ମହାବୀର ଅଞ୍ଚଳ ଚଳଚଞ୍ଚଳ ହୋଇଥିବା ବେଳେ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମେଳାର ଆୟୋଜନ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।